କର୍ମଚାରୀଙ୍କ ଦସ୍ତଖତଠୁ ନେଇ ନୋଟ୍ ଲେଖା। ଏମ୍ସ ଭୁବନେଶ୍ୱରରେ ସବୁ ଅଫିସ କାମ ହିନ୍ଦୀରେ କରିବାକୁ ନୋଟିସ୍ ପରେ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ବିଜେଡି କହିଲା, ବରଦାସ୍ତ କରିବୁନି ମାତୃଭାଷାର ଅଣଦେଖା। ଓଡ଼ିଶା ଭାଷା ପ୍ରତି ଅପମାନ ବୋଲି କହିଲେ ନିରଞ୍ଜନ। ଓୱେସୀଙ୍କ ରାଲିରେ ପାକିସ୍ତାନ ଜିନ୍ଦାବାଦ ନାରାକୁ ନେଇ ବର୍ଷିଲା ବିଜେପି। କହିଲା, ପଦାରେ ପଡ଼ିଛି ଏଆଇଏମ୍ଆଇଏମ୍ ଦଳର ସିଏଏ ବିରୋଧୀ ପ୍ରତିବାଦର ଅସଲ ଉଦ୍ଦେଶ୍ୟ। ତେଣେ ଶାହିନବାଗ ଅଚଳାବସ୍ଥା ନେଇ ପୁଣି ଆନ୍ଦୋଳନକାରୀ ମଧ୍ୟସ୍ଥି ଆଲୋଚନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଗ୍ରାଣ୍ଡ welcome ପାଇଁ ପ୍ରସ୍ତୁତ ଭାରତ। ସଜେଇ ହୋଇଛି ଅହମ୍ମଦାବାଦ। ମୋଟେରା ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ମକ୍ ଡ୍ରିଲ୍। ଆଗ୍ରାର ତାଜମହଲରେ ବି ଚାଲିଛି ସୌନ୍ଦର୍ଯ୍ୟକରଣ। ମାଟ୍ରିକ ପରୀକ୍ଷାରୁ ଭାଇରାଲ ଭୂତ ତଡ଼ିବାକୁ ବୋର୍ଡର ନୂଆ ବ୍ଲୁ ପ୍ରିଣ୍ଟ। ନିୟମ ମାନିବାକୁ ସବୁ ବିଓ ବିଇଓଙ୍କୁ ତାଗିଦ, ଡିଓ ବିଓଙ୍କୁ ତାଗିଦ। 2888 ସେଣ୍ଟରରୁ ପରୀକ୍ଷକ ତାଲିକା ମାଗିଲା ଗଣଶିକ୍ଷା ବିଭାଗ। କାଲି ଇଂରାଜୀ ବିଷୟ ଥିବାରୁ ବଢ଼ିଲା ସତର୍କତା। 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି। 19 ନୂଆ ମୁହଁ, 14 ରିପିଟ୍। ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ଅଧିକ ଭରସା। ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ପରେ ଚର୍ଚ୍ଚା। ରାଜ୍ୟସଭା ରେସ୍ରୁ ପଡ଼ିଯିବେ କିବା? ମହାଶିବରାତ୍ରିରେ ମହାଦେବଙ୍କୁ ଉପାସନା। ଜାଗର ଯାତ୍ରା ପାଇଁ ଭକ୍ତିମୟ ଶୈବକ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ପୁରୀ ଲୋକନାଥ ପୀଠରେ ଆକର୍ଷଣ 6.5 ଫୁଟ ଲମ୍ବର ବିରାଟ ଦୀପ। ଏବଂ ଆସନ୍ତାକାଲି ଉଦ୍ଘାଟିତ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020। କଟକର ଇଣ୍ଡୋର ଓ ଭୁବନେଶ୍ୱରର ତିନୋଟି ଷ୍ଟାଡିୟମରେ ଭାଗ ନେବେ 176ଟି ବିଶ୍ୱବିଦ୍ୟାଳୟର 4000 ଆଥଲେଟ୍। ଖେଳୁଛନ୍ତି ଦୁଇ ଓଡ଼ିଆ ଦୁତି ଚାନ୍ଦ ଓ ଋତୁପର୍ଣ୍ଣା ପଣ୍ଡା।